ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି ଯେ ଉତ୍କଳ ଦିବସ ଅବସରରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 34 ଲକ୍ଷରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 693 କୋଟି 94 ଲକ୍ଷ ଟଙ୍କା ଡିବିଟି ମାଧ୍ୟମରେ ଟ୍ରାନ୍ସଫର କରିଛନ୍ତି, ଯାହାଫଳରେ କି ଚାଷୀମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ଆରମ୍ଭ ହୋଇଯାଇଛି। ତ ଏ କଥା ମୁଁ ନିଜେ କହୁନାହିଁ, ଏହା ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ତ ଏଠାରେ ମୁଁ ଆପଣମାନଙ୍କୁ ସେ ଭିଡ଼ିଓ କ୍ଲିପ୍ଟି ମଧ୍ୟ ଦେଖାଇଦେବି, ତ ଯାହାଫଳରେ କି ଆପଣମାନେ ବିଶ୍ୱାସ କରିପାରିବେ। ତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଠାରେ କହିଛନ୍ତି ଯେ ଉତ୍କଳ ଦିବସ ଅବସରରେ ଆମ ଓଡ଼ିଶାର ଚାଷୀମାନଙ୍କୁ ଯାହାକି 693 କୋଟି 94 ଲକ୍ଷ ଟଙ୍କା ଡିବିଟି ମାଧ୍ୟମରେ ପଇସା ଟ୍ରାନ୍ସଫର କରାଯାଇଛି ଏବଂ ଏହି ପଇସାଟି ରବି ଋତୁ ପାଇଁ ଯାହାକି ପଇସା ଟ୍ରାନ୍ସଫର କରାଯାଇଛି ବୋଲି ସେ କହିଛନ୍ତି। ଏବଂ ନୂଆ ଆର୍ଥିକ ବର୍ଷରେ ଚାଷୀ କଲ୍ୟାଣ କାର୍ଯ୍ୟକ୍ରମ କାଳିଆ ଯୋଜନାରୁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆରମ୍ଭ କରିଛନ୍ତି। ତା ସହିତ ଏଠାରେ ସେ କହିଛନ୍ତି ଯେ ପିପିଲିରେ ବର୍ତ୍ତମାନ ନିର୍ବାଚନ ଚାଲୁଥିବାରୁ ପୁରୀ ଜିଲ୍ଲା ପାଇଁ ବର୍ତ୍ତମାନ କାଳିଆ ଯୋଜନାର ଟଙ୍କା ଛଡ଼ାଯାଇ ନାହିଁ, କିନ୍ତୁ ଆଗାମୀ ଦିନରେ କାଳିଆ ଯୋଜନାର ଟଙ୍କା ମିଳିବା ଆରମ୍ଭ ହୋଇଯିବ। ତ ଯେଉଁମାନଙ୍କୁ ପ୍ରଥମ କିସ୍ତି ଫେବୃଆରୀ ମାସରେ ମିଳିଥିଲା, ଫେବୃଆରୀ 2021ରେ ମିଳିଥିଲା, ସେମାନଙ୍କୁ ଯାହାକି ଦ୍ୱିତୀୟ କିସ୍ତି ମିଳିବ। ଆଉ ଯେଉଁମାନଙ୍କୁ ପ୍ରଥମ କିସ୍ତି ନିର୍ବାଚନ ସମୟରେ ମିଳିଥିଲା ଏବଂ ସେମାନଙ୍କୁ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ ଜାଣିନିଅନ୍ତୁ ଯେ ତାହା କେବଳ ନିର୍ବାଚନ ପାଇଁ ତାହା ଆପଣଙ୍କୁ ଦିଆଯାଇଥିଲା। ସେ ସମୟରେ ବିନା ଭେରିଫାଏ କରିକି ଦିଆଯାଇଥିଲା। ଗୋଟିଏ ଗୋଟିଏ ପରିବାରରୁ ଦୁଇ ଜଣ ତିନି ଜଣ ଯାହାକି ସେଠାରେ ଦିଆଯାଇଥିଲା। ପ୍ରକୃତ ଚାଷୀଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପଇସା ମିଳିପାରି ନାହିଁ, ଆପଣମାନେ ଜାଣିପାରୁଥିବେ। ତ ଏଠାରୁ ଆପଣମାନେ ଜାଣିପାରୁଥିବେ। ତ ଦେଖନ୍ତୁ, ଏଠାରେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାହା ନିଜେ ତ କହୁଛନ୍ତି, କିନ୍ତୁ ସେହି ୱେବସାଇଟ୍ରେ ସେ ତାଙ୍କୁ ଯାହାକି ଅପଡେଟ୍ କରିବା ପାଇଁ କାହିଁକି ତାଙ୍କୁ ଏତେ ସମୟ ଲାଗୁଛି? ତ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଅଛନ୍ତି, ସେ ୱେବସାଇଟ୍ଟିକୁ ଠିକ୍ଠାକ୍ ଭାବରେ ପରିଚାଳନା କରୁନାହାନ୍ତି କିମ୍ବା ତାଙ୍କର କର୍ମଚାରୀମାନେ ଯେଉଁ ରଖିଛନ୍ତି ତାହାକୁ ଚଳାଉନାହାନ୍ତି। ଯେମିତିକି ମୁଁ ଯାହାକି ଓଲ୍ଡ ଭିଡ଼ିଓ ବା ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଥିଲି ଯେ ଯାହାକି ଓଡ଼ିଶାର ଲୋକମାନଙ୍କର ଯେଉଁ କଷ୍ଟମର କେୟାର ରଖିଥିଲେ କାଳିଆ ଯୋଜନାର, ସେମାନଙ୍କ ଚାକିରିକୁ ମଧ୍ୟ ସେ ନିଜେ ଛଡ଼େଇ ନେଇଯାଇଥିଲେ, ଯାହାଫଳରେ କି ସେମାନେ ଚାଲି ଯାଇଥିଲେ। ତ ଆପଣମାନେ ଜାଣିଥିବେ। ତ ବର୍ତ୍ତମାନ ଆଉ ଟୋଲ୍ ଫ୍ରି ନମ୍ବର ନାହିଁ, ତ ଆପଣମାନେ ଜାଣିଥିବେ। ତ ଏଠାରେ ଦେଖନ୍ତୁ, କାଳିଆ ଯୋଜନାର ୱେବସାଇଟ୍ରେ କିଛି ମଧ୍ୟ ଅପଡେଟ୍ ଦେଇନାହାନ୍ତି ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ତ ବର୍ତ୍ତମାନ ଦେଖିନିଅନ୍ତୁ, ଆପଣମାନେ ବିଶ୍ୱାସ କରିପାରିବେ ଯେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି ଏହି କାଳିଆ ଯୋଜନାକୁ ଏବଂ ପ୍ରକୃତରେ ପଇସା ଛାଡ଼ିଛନ୍ତି ନା ନାହିଁ, ତାହା ମଧ୍ୟ ଆପଣମାନେ ତାଙ୍କ ମୁହଁରୁ ଶୁଣି ନିଅନ୍ତୁ। ସୋ ଚାଲନ୍ତୁ, ତାଙ୍କର ଭିଡ଼ିଓ କ୍ଲିପ୍ଟି ଦେଖିନେବା। ଆଉ ଏହି ଭିଡ଼ିଓ କ୍ଲିପ୍ଟି ମୁଁ ଯାହାକି ମୋର ଚ୍ୟାନେଲରେ ବହୁତ ସମୟ ଚଲେଇ ପାରିବି ନାହିଁ, ଯାହାକି ୟୁଟ୍ୟୁବ୍ର ଗାଇଡ଼ଲାଇନ୍ସ ଅଛି, ସେଥିପାଇଁ ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ଦେଇଦେବି, ଆପଣମାନେ 3 ମିନିଟ୍ର ଫୁଲ୍ ଭିଡ଼ିଓ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା।
ଆଜି ଆମର 34 ଲକ୍ଷ ଚାଷୀଙ୍କ ବ୍ୟାଙ୍କ ଖାତାକୁ କାଳିଆ ଯୋଜନାରେ 700 କୋଟି ଟଙ୍କା ଜମା କରାଗଲା।